ୟୁଟ୍ୟୁବ୍ ଦେଖି ଜୁସ୍ ମେସିନ୍ ତିଆରି କଲେ ଯୁବକ। ଇଏ ଏମିତି ସେମିତି ଜୁସ୍ ମେସିନ୍ ନୁହେଁ, ବରଂ ଆଖୁ ଜୁସ୍ ମେସିନ୍। ଆଉ ମେସିନ୍ରୁ ତିଆରି ହେଉଥିବା ଜୁସ୍ ଅଧିକ ଦିନ ପର୍ଯ୍ୟନ୍ତ ଭଲ ବି ରହିବ। ନୟାଗଡ଼ ଯୁବକଙ୍କ ଏହି ଜୁସ୍ ମେସିନ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ଆଖୁ ଚାଷରେ ନୟାଗଡ଼ ପୁରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମାତ୍ର ନୟାଗଡ଼ରେ ଥିବା ଚିନିକଳ ବନ୍ଦ ହେବା ପରେ ଆଖୁ ଚାଷ ବିକ୍ରି କମିଗଲା। ତେଣୁ ଆଖୁ ଚାଷ କରିବା ବନ୍ଦ କରିଦେଲେ ଚାଷୀ। କିନ୍ତୁ ଆଖୁ ରସ ପାଇଁ କିଛି ଚାଷୀ ଏବେ ବି ଚାଷ କରୁଛନ୍ତି। ଆଉ ସେଇ ଆଖୁ ରସକୁ କେମିତି ଅଧିକ ଦିନ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଚିନ୍ତା କରିବା ପରେ ୟୁଟ୍ୟୁବ୍ ଦେଖି ଏହି ମେସିନ୍କୁ ତିଆରି କରିଛନ୍ତି ନୟାଗଡ଼ର ଯୁବକ ମାନସ ପାଢ଼ୀ।
ଅନେକ ଲୋକ ଆଖୁ ରସ ପିଇବା ପାଇଁ ଆଗ୍ରହୀ। ତେଣୁ ଏଇ ଯଦି ପିଇବା ପାଇଁ ହେବ, ତାହେଲେ ଏଇ ଜାଗାକୁ କେବଳ ଆସିବ, ନହେଲେ ଅଲଗା ଜାଗାରେ ମିଳିପାରିବନି। ମୁଁ ଭାବିଲି କି ଯଦି ରସଟାକୁ ଆମେ ରଖିକି ବୋଟଲ ପ୍ୟାକ୍ କରିବା ଏବଂ ସବୁ ମାର୍କେଟରେ ଦେବା, ତାହେଲେ ସବୁ ଲୋକ ପିଇବା ପାଇଁ ପାଇପାରିବେ। ସେଥିପାଇଁ ମନକୁ ଆସିଲା। ତାପରେ ନେଟ୍ରେ ସର୍ଚ୍ଚ କଲି ଯେ ଆମର ଓଡ଼ିଶାରେ ଏମିତି କିଛି ଅଛି କି ନାହିଁ, କି ଭାରତରେ ଅଛି କି ନାହିଁ। ଦେଖିଲା ଓଡ଼ିଶାରେ ଏଭଳି କିଛି ନଥିଲା। ଭାରତରେ ଚାରି ପାଞ୍ଚଟି କମ୍ପାନୀ ଅଛି। ତ ମୁଁ ସର୍ଚ୍ଚ କରିକି ତାପରେ ୟୁଟ୍ୟୁବରୁ ପ୍ରୋସିଜିଅରଟା ଦେଖିଲି, ଦେଖିକି ଆରମ୍ଭ କଲି ଆଉ।
ୟୁଟ୍ୟୁବ୍ ଦେଖି ଜ୍ଞାନକୌଶଳ ହାସଲ ପରେ ବିଭିନ୍ନ ରାଜ୍ୟରୁ 10 ଲକ୍ଷ ଟଙ୍କାରେ ମେସିନ୍ କିଣି ଆଣି ନିଜ ଗାଁ ମୃତ୍ୟୁଞ୍ଜୟପୁରରେ କରିଛନ୍ତି ଆଖୁ ଜୁସ୍ କାରଖାନା। ତେବେ ଦେଖନ୍ତୁ କେମିତି ଆଖୁରୁ ତିଆରି ହେଉଛି ଜୁସ୍। ପ୍ରଥମେ ଆଖୁକୁ କାଟି ତାକୁ ଭଲ ଭାବରେ ସଫା କରି ଷ୍ଟିଲ୍ କେନ୍ ମେସିନ୍ ଦ୍ୱାରା ଗ୍ରାଇଣ୍ଡିଂ କରି ଆଖୁ ରସ ସଂଗ୍ରହ କରାଯାଉଛି। ପରେ ତାକୁ ବିଭିନ୍ନ ମେସିନ୍ ଦ୍ୱାରା ଫିଲ୍ଟର କରି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଫୁଟାଇବା ପରେ ବୋତଲରେ ପ୍ୟାକିଂ କରାଯାଏ। ଏଥିରେ ଆଖୁ ରସ ସହ ଅଦା, ଗୋଲମରିଚ, ପୋଦିନା ପତ୍ର, ଟଭା ପତ୍ରକୁ ଭଲରେ ଫେଣ୍ଟାଯାଏ। ଆଉ ଶେଷରେ ପ୍ରସ୍ତୁତ ହେଉଥିବା ଆଖୁ ରସ ସ୍ୱାଦ ଓ ଔଷଧୀୟ ଗୁଣରେ ଭରପୁର ଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମେସିନ୍ରେ ତିଆରି ହେଉଥିବା ଆଖୁ ରସ ପାଖାପାଖି 3 ମାସ ପର୍ଯ୍ୟନ୍ତ ଭଲ ରହୁଛି। ତେଣୁ ଆଗାମୀ ଦିନରେ ଏହି ଆଖୁ ରସକୁ 3 ମାସ ବଦଳରେ 6 ମାସ ରଖିବାକୁ ମାନସ ଉଦ୍ୟମ କରୁଥିବା କହିଛନ୍ତି।
ଆମେ ସବୁ ପିଉଛେ ମୃଦୁ ପାନୀୟ, କିନ୍ତୁ ସତରେ ସେଥିରେ କ'ଣ ମିଶୁଛି କେହି ଜାଣନ୍ତିନି କି କେହି ଜାଣିବା ପାଇଁ ଇଚ୍ଛା ବି ପ୍ରକାଶ କରିନାହାନ୍ତି ଯେ ଏଇଟା ଆମେ ଅମୁକ ଜିନିଷ ପିଉଛେ, ଏଇଟା କେଉଁଥିରୁ ତିଆରି। କିନ୍ତୁ ଆମ ଆଖୁ ରସଟା ନ୍ୟାଚୁରାଲ ଆଖୁ ରସ, ଆଖୁରୁ ହିଁ ତିଆରି। ଆମେ ଏଇଟାକୁ ଗୋଟେ ମେଥଡ଼ରେ ତିଆରି କରୁଛୁ, ପାଶ୍ଚରାଇଜେସନ୍ ହେଉଛି ଆଉ କିଛି ପ୍ରିଜର୍ଭେଟିଭ୍ ମିଶୁଛି, କିନ୍ତୁ କୌଣସି ଫ୍ଲେଭର ମିଶୁନି।
ସମୟ ବଦଳିବା ସହ ଏବେ ଆଖୁ ରସ ବି କମିଗଲାଣି। ଆଉ ରାସ୍ତା କଡ଼ରେ ବି ଆଖୁ ରସର ପସରା ମିଳୁନି। ଆଉ ଯେଉଁ ହାତ ଗଣତି କେତେ ଜାଗାରେ ଆଖୁ ରସ ମିଳୁଛି, ତାହା ଗୋଟିଏ ଦିନ ବାହାରେ ରଖିଲେ ଖରାପ ହେଉଛି। ଆଉ ଏମିତି ସମୟରେ 3 ମାସରୁ ଅଧିକ ସମୟ ଧରି ଆଖୁ ଜୁସ୍କୁ ସତେଜ ରଖିବାକୁ ମେସିନ୍ ତିଆରି କରିଥିବା ମାନସକୁ ନେଇ ଏବେ ସବୁଠି ଚର୍ଚ୍ଚା। ମାନସ ନିଜେ ଆଖୁ ଜୁସ୍ରୁ ଭଲ ଦୁଇ ପଇସା ରୋଜଗାର କରିବା ସହ ପାଖଆଖ ଅଞ୍ଚଳର ଲୋକ ବି ରୋଜଗାର ପାଉଛନ୍ତି।
ସେ ତ ଅଫିସ୍ ଯାଉଛନ୍ତି। ଅଫିସ୍ ଯେତେ ସମୟ ଯାଉଛନ୍ତି, ମୁଁ ଏଇଠି ରହିକି ମ୍ୟାନେଜ୍ କରୁଛି। ସିଏ ଆସିଲା ପରେ ଅଫିସରୁ ରାତି 12ଟା 1 ଯାଏ ଏଇଠି କାମ ସିଏ କରୁଛନ୍ତି। ଆଉ ଭଲ ଲାଗୁଛି ତ। ଅଲଗା କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏଇଟା ନ୍ୟାଚୁରାଲ୍ ଜିନିଷଟା ଦେହ ପାଇଁ ବି ଭଲ।
ଜମିରୁ ଯାଇକି ଆଖୁ ଆଣୁଛି, 4-5 ଜଣ ଲୋକ ନେଇକି ଏଠି କାମ କରୁଛୁ, ଉପକୃତ ହେଉଛୁ ଆମେ 4-5 ଜଣ। ବାବୁଙ୍କର ଫ୍ୟାକ୍ଟ୍ରି ହେଲା ଦିନୁ ଆଉ ବି ବାହାରକୁ ଆମେ କୁଆଡ଼େ ଯାଉନୁ, ଏଠି ରହୁଛୁ। ଆଉ କାମ କରିବାକୁ ରେଗୁଲାର ଆମେ ଏଠି ରହିଲୁ, କାମ କଲୁ। ବାହାରେ ବି ପଡ଼ିଆ ଭଳିଆ ହେଉଛି, ଏଠି ରେଗୁଲାର ଆମ ଗାଁ ପାଖରେ ରହିଲୁ। କାମ ଦାମ କରିବାକୁ 5 ଜଣ ଲୋକ ବି ଆମେ ଦୈନିକ ମୋ ସାଥିରେ ଯାଆନ୍ତି, ସିଏ ବି ରହିଲେ। 10-12 ଜଣ ଚାଷୀଙ୍କଠୁ ଆଖୁ ଆଣୁଛୁ, ଆଣିକି କମ୍ପାନୀରେ ଢୁକଉଛୁ, କମ୍ପାନୀରେ ବି କାମ ହେଉଛି ବି କରୁଛୁ ଆଉ କ'ଣ।
ମୋଟ ଉପରେ ବଜାରରେ ମିଳୁଥିବା ଜୁସ୍ରେ ଅନେକ ପ୍ରକାର କେମିକାଲ ମିଶୁଛି। ହେଲେ ଏହି ଆଖୁ ରସରେ କୌଣସି ରାସାୟନିକ ପଦାର୍ଥ ମିଶୁନାହିଁ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ମାନସ କହିଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।